ବରଗଡ଼ ଜିଲ୍ଲା ଅମ୍ବାଭୋନାରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଭିତରେ ପାଣି ପଶି ଯାଇଥିବା ବେଳେ ଏବେ ସ୍ଥିତି ବିଗିଡ଼ିଛି। ଗାଁରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଚିଖିଲି ଗ୍ରାମବାସୀଙ୍କୁ ଗଣ୍ଠିଆପାଲି ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସ୍ଥାନୀୟ ଅନ୍ତରାଡ଼ି ଗ୍ରାମର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମ୍ବାଭୋନା ବିଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ସ୍ୱେଚ୍ଛାସେବୀ ସଂଗଠନ ଓ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଅମ୍ବାଭୋନାରେ ବନ୍ୟା ସ୍ଥିତି ଯାହା ସୂଚନା ଆସି ପହଞ୍ଚୁଛି, ଏବେ ସ୍ଥିତି କେମିତି ରହିଛି? କେତୋଟି ଗାଁରେ ପାଣି ପଶିଲାଣି ଏବଂ ଲୋକ କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ହଁ ପୂଜା, ଧୀରେ ଧୀରେ ପାଣି ଜଳସ୍ତର ବଢିବାକୁ ଲାଗିଛି। ସକାଳେ ଯେମିତି 4-5 ଫୁଟ ଥିଲା, ଏବେ ଆମେ ସେଇ ଗାଁରେ ଅଛୁ ଏବଂ ଡଙ୍ଗାରେ ବସିକରି ଏଇଟା ବସିଛୁ, ନ୍ୟୁଜଟା କରୁଛୁ, କିନ୍ତୁ 7ରୁ 8 ଫୁଟ ହେଲାଣି ପାଣି ବଢୁଛି। ତ ଲୋକଙ୍କର ଭିତରେ ଗୋଟେ ଭୟଭୀତ ବାତାବରଣ ଅଛି। କିନ୍ତୁ ଯୋଉ ଅମ୍ବାଭୋନା ବ୍ଲକର ଏଇଟା ହୀରାକୁଦ ପଛାଞ୍ଚଳର ପାଣି ଆସିଥାଏ ଏବଂ ଉପର ମୁଣ୍ଡ ଛତିଶଗଡ଼ରେ ଯେହେତୁ ଲଗାତାର ବର୍ଷା ଜାରି ରହିଛି, ତ ଜଳସ୍ତର ବଢୁଛି। ଅମ୍ବାଭୋନା ବ୍ଲକର ଚିକିଲି, ଅନ୍ତରାଡି, ଘୁଘୁରାପାଲି ଏସବୁ ଗ୍ରାମରେ ପୁରା ଜଳମଗ୍ନ ହେଇଛନ୍ତି। ଚିକିଲି ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ସେ ଗାଁରେ ଜଳବନ୍ଦୀ ହିସାବରେ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଯୋଉ ଓଡ୍ରାଫ ଟିମ୍ ମାନେ ଆସିଛନ୍ତି, ସେମାନେ ନୌକା ଗୁଡାକ ଆଣିନାହାନ୍ତି, ଯୋଉ ବୋଟ ଗୁଡାକ ଆଣିବା କଥା। ତ ଲୋକାଲ ଯୋଉ ଗାଁରେ ଥାଏ ନୌକା, ସେ ଜରିଆରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ତ ଧୀରେ ହିସାବରେ ଚାଲିଛି। ତ ଲୋକଙ୍କର ଭିତରେ ଗୋଟେ ଅଭିଯୋଗ ରହୁଛି ଯେ ପ୍ରଶାସନ
କୋଉ କୋଉ ଗାଁରୁ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଦୀପକ?
ହଁ, ଯାହା ଚିକିଲିରୁ 200 250 ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ 200 ଆଉ ଅଛନ୍ତି ଏବଂ ଅନ୍ତରାଡିରେ ବି ଅଛନ୍ତି, ପ୍ରାୟ ରହିଛନ୍ତି 100 150 ଲୋକ ଏବେ ବି ଅଛନ୍ତି। ଏବଂ ଘୁଘୁରାପାଲିରେ ଯୋଉ ଅଛି, ଘୁଘୁରାପାଲି ଗ୍ରାମରେ ପାଣି ପଶିନି, କିନ୍ତୁ ଯୋଉ ଚାଷ ଜମି ଅଛି ସେଇଟା ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତ ପ୍ରାୟ ଆମେ କହିବା ପ୍ରାୟ 400ରୁ 500 ଲୋକଙ୍କୁ ଉଦ୍ଧାର କରାହେଲାଣି, କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ଯୋଉ ଗାଁ ଭିତରେ ପଶି ରହିଛନ୍ତି, ସେମାନେ ଦୁଇ ମହଲା ଯୋଉ ଘର ଅଛି ଛାତ ଉପରେ ରହିଛନ୍ତି ଏବଂ ଜଗିଛନ୍ତି। ତ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଖାଦ୍ୟ ବି ପହଞ୍ଚାଉଛନ୍ତି। କିନ୍ତୁ ତାଙ୍କର ଯୋଉ ଅଭିଯୋଗ ହେଲା, କାଲିଠୁ ଏ ସମସ୍ୟା ହେଲାଣି ଏବଂ କିନ୍ତୁ ପ୍ରଶାସନ ତରଫରୁ ଯୋଉ ପଦକ୍ଷେପ ନେବା କଥା ସେଇଟା ସ୍ୱାଭାବିକ ହିସାବରେ ନିଆଯାଉନି। ସେ ଲୋକଙ୍କୁ ଯଦି ଉଦ୍ଧାର କରାଯାଏ ତ ରାତିରେ ଯୋଉ ବର୍ଷା ଲଗାଣ ଲାଗିଛି ଛତିଶଗଡ଼ରେ, ଏବେ ଯାହା ସୂଚନା ରହିଛି ଛତିଶଗଡ଼ ଉପର ମୁଣ୍ଡରେ ପାଣି ବଢିବା ଦ୍ୱାରା ଏଇ ପାଣିଟା ଏଇଟା ବଢିବ ଏବଂ 7 ଫୁଟ 8 ଫୁଟ ହେଲାଣି, ଯଦି ଆଉ ବଢିଗଲା ପରେ ତାଙ୍କର ଜୀବନକୁ ବିପଦ ଆସିବା ସମ୍ଭାବନା ରହୁଛି ପୂଜା।
ଓକେ, ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଯାହା ସୂଚନା ଦେଉଥିଲେ, ଅମ୍ବାଭୋନା ଅଞ୍ଚଳରେ ଧୀରେ ଧୀରେ ପାଣି ମଧ୍ୟ ବଢ଼ୁଛି। ଅନେକ ଗାଁରେ ବର୍ତ୍ତମାନ ପାଣି ପଶି ସାରିଲାଣି। ଖାସ କରି ଚିଖିଲି ଅଞ୍ଚଳରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। 400ରୁ 500 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଇଏ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି।